ପୁରୀ ବ୍ରହ୍ମଗିରିର ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କ ଜଳ ନିଷ୍କାସନ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ତେବେ ଦୀର୍ଘଦିନର ଦାବି ପରେ ଏହାର ପ୍ରତିକାର ନିମନ୍ତେ ରାଜ୍ୟ ସରକାର ବିଶେଷ ଦୃଷ୍ଟି ଦେଇଛନ୍ତି। ଚାଷୀଙ୍କ ଜଳସେଚନ, ଜଳ ନିଷ୍କାସନ, ମାଛ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ 16,50,69,000 ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ଏ ଡ୍ରେନେଜ୍ ବ୍ୟବସ୍ଥା ଜଗନ୍ନାଥପୁରଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର, କଙ୍କଡ଼ା ଦ୍ୱୀପଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର, ମାଛିଆଦିଆଣ୍ଡିଠାରୁ ଚିଲିକା ପର୍ଯ୍ୟନ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 30,000ରୁ ଉର୍ଦ୍ଧ୍ୱ ଚାଷୀ, ମତ୍ସ୍ୟଜୀବୀ ଏହାଦ୍ୱାରା ଉପକୃତ ହୋଇପାରିବେ।
ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଏଥିପାଇଁ 17 କୋଟି 50 ଲକ୍ଷ ଯୋଗାଇ ଦେଇଛି ପ୍ରଥମ ପର୍ଯ୍ୟାୟରେ, ଏବଂ ସେଥିରେ ଜଗନ୍ନାଥପୁର ଠାରୁ ଚିଲିକା, କଙ୍କଡ଼ା ଦ୍ୱୀପ ଠାରୁ ଚିଲିକା ଏବଂ ମାଛିଆଦିଆଣ୍ଡି ଠାରୁ ଚିଲିକା ୟାକୁ କନେକ୍ଟ କରିକି ସେଠି ଡ୍ରେନେଜ୍ ବ୍ୟବସ୍ଥା କରାଯିବ। ଏଇ ଯେଉଁ ଟଙ୍କା, ଏ ଟଙ୍କା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତାଙ୍କ ବଜେଟରେ ବ୍ୟବସ୍ଥା କରି ତାକୁ ଯୋଗାଇ ଦେଇଛନ୍ତି ପୁରୀ ଜିଲ୍ଲାର ଡ୍ରେନେଜ୍ ବିଭାଗକୁ, ଏବଂ ଡ୍ରେନେଜ୍ ବିଭାଗ ଆଗର ସ୍ୱତନ୍ତ୍ର ଟେଣ୍ଡର କରି ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ 16 କୋଟି 50 ଲକ୍ଷ ଏବଂ 59 ହଜାର ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯିବ। ଏଥିରେ ପ୍ରାୟ ଛୋଟ ବଡ଼ ହୋଇ ଆମର 7-8ଟି ଗାଁ ଉପକୃତ ହେବ। କୁସୁଭେଣ୍ଟି, ଅଧାଘାଇ, ତାମିଳିକୁଦି, ଗୋଲରା, ହରିଦାସ, ମହାରାଜପୁର, ଜଗନ୍ନାଥପୁର, କଙ୍କଡ଼ାଦ୍ୱୀପି, ମାଛିଆଦିଆଣ୍ଡି, ବାଘଲାଞ୍ଜି ଏବଂ କରିମପୁର।